ଏଣିକି ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଆବଶ୍ୟକ ହେଲେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ କିମ୍ବା ସମୟ ଅଭାବରୁ କାହାର ମୃତ୍ୟୁ ଘଟିବ ନାହିଁ। କାହିଁକିନା ଗତ 21 ତାରିଖରେ ଆନନ୍ଦପୁର ଉପଖଣ୍ଡକୁ ରାଜ୍ୟ ସରକାର ଆମ୍ବୁଲାନ୍ସ ଯୋଗାଇ ଦେଇଥିବା ବେଳେ ଶାଳବଣୀ, ଗୋହିରା ଏବଂ ବେଲବାହାଳି ଭଳି ଜନବହୁଳ ପଞ୍ଚାୟତରେ ଲୋକାର୍ପଣ କରାଯାଇଥିଲା। ପୂର୍ବରୁ ଅତି ଜରୁରୀ ସମୟରେ ରୋଗୀମାନେ ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ। ଏବେ ଉକ୍ତ ପଞ୍ଚାୟତ ଓ ତାହାର ଆଖପାଖ ଅଞ୍ଚଳର ଲୋକମାନେ ବହୁ କମ୍ ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁଛନ୍ତି। ବେଲବାହାଳିର ସରପଞ୍ଚ ଦୀପ୍ତି ସାହୁ ପଞ୍ଚାୟତରେ ପୂଜାର୍ଚ୍ଚନା କରି ଲୋକାର୍ପଣ କରିଥିବା ବେଳେ ଶାଳବଣୀ ପ୍ରାଥମିକ ଚିକିତ୍ସାଳୟ ସମ୍ମୁଖରେ ଆଉ ଏକ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଥିଲା। ସେହିଭଳି ଗୋହିରାରେ ମଧ୍ୟ ଆମ୍ବୁଲାନ୍ସ ଲୋକାର୍ପଣ କରାଯାଇଥିଲା।
ଯାହା ହଉ, ଆମ ପାଖରେ ଗୋଟେ ଆମ୍ବୁଲାନ୍ସ ରହିଲା ଲୋକଙ୍କର ସୁବିଧା ପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମ ପଞ୍ଚାୟତରେ ଆଜି ଲୋକମାନେ ପାଖରେ ଗୋଟେ ଆମ୍ବୁଲାନ୍ସ ପାଇଲେ। ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଯଦି ସରକାର ଆମ ପାଇଁ ଗୋଟେ ଏଲୋପାଥିକ୍ ମେଡ଼ିକାଲର ସୁବିଧା କରନ୍ତେ, କାରଣ ବେଲବାହାଳି ସହିତ ଆଖପାଖରେ ବହୁତ ଲୋକ ଏଠାରେ ଉପକୃତ ହେଉଛନ୍ତି। ବହୁତ ବଡ଼ ପଞ୍ଚାୟତ, ତା ସହିତ ପାଞ୍ଚ ପଞ୍ଚାୟତର ଲୋକ ବେଲବାହାଳି ଉପରେ ନିର୍ଭର କରୁଛନ୍ତି। ତେଣୁକରି ସରକାର ଯଦି ଆମ ପାଇଁ ଗୋଟେ ମେଡ଼ିକାଲଟେ ସୁବିଧା କରନ୍ତେ, ଆମେ ଆହୁରି ଉପକୃତ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 349ଟି ଆମ୍ବୁଲାନ୍ସର ଉଦ୍ଘାଟନ କରିଥିଲେ 18 ତାରିଖ ଦିନ। ତ 18 ତାରିଖରେ ଭୁବନେଶ୍ୱର ଆସିକି ବିଭିନ୍ନ ଲୋକେସନ୍ ୱାଇଜ୍ କି ଯାଇଛି। କେଉଁଝରକୁ 14ଟି ଆମ୍ବୁଲାନ୍ସ ଦିଆଯାଇଛି। କେଉଁଝର ଆନନ୍ଦପୁର ଆଉ ଘସିପୁରା ବ୍ଲକକୁ ଚାରିଟି ଆମ୍ବୁଲାନ୍ସ ଆସିଛି। ଏଇଟା ଲୋକଙ୍କର ଏରିଆ ୱାଇଜ୍ ଦେଖିକି ଦିଆହେଇଛି, କେତେ ପପୁଲେସନ୍ ଅଛି, କେଉଁଠି ଆମର ଆମ୍ବୁଲାନ୍ସ ବିଶେଷ ଦରକାର ହେଉଛି, ସେ ଏରିଆ ଦେଖିକି ଦିଆଯାଇଛି ଆମ୍ବୁଲାନ୍ସ।
ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଶା ଖବର।